ଆଜି ଆମର କଦଳୀ କାନ୍ଦି ଗୋଟେ ଗଡ଼ି ପଡ଼ିଥିଲା, ତାକୁ ମୁଁ ଆଜି କାଟି ଆଣିଛି, ତାକୁ ଚିପ୍ସ କରିବା। ଏସବୁ କଦଳୀ ତାକୁ କାଟିକି ଚିପ୍ସ ବନାଯିବ। ଦେଖିବା, ବଡ଼ ସାଇଜ୍ ନୁହେଁ, ଛୋଟ ଛୋଟ ସାଇଜ୍ କଦଳୀ, ତାକୁ କାଟିକି ଆମେ ଚିପ୍ସ ବନେଇବା। ତାକୁ ହଳଦୀ ପାଣିରେ ପକେଇଦେନେ ଗୋଟା ଗୋଟା, ତାପରେ ତାକୁ ଯେ ଆଉ ତା ନସି ନାଗିବନି, ତାକୁ ବଢ଼ିଆ ସୁନ୍ଦର ହେଇଯିବ ଯୁଗାଡ଼ିନି। ସନ୍ଧ୍ୟାବେଳେ ଛୁଆ ଖାଇ ଆଇନେ, ଟିଉସନ୍ ଯାଇଛନ୍ତି। ମୁଁ ଆଜି ଏଇ କଦଳୀ ଯେଉଁ ଯୁଗାଡ଼ି ରଖିଥିଲି ତାକୁ ଆମେ କରିବା, ଛାଙ୍କିଦେବା ପକୋଡ଼ା। ହଳଦୀ, କନଫର୍ମ, ମଇଦା, ହଳଦୀ, ଲୁଣ ସବୁ ଗୋଳା ହେଇଛି। ଏଠି ଆମର ତେଲ ତାତିଗଲାଣି, ଏବେ ଛାଡ଼ିବା।
ହେନ୍ତା ହେଲା। ହେଲା।
ତାକୁ ଦେ।
ହେଇଗଲାନି ଗୋଟେ ପଟ, ଆଉ ଗୋଟେ ପଟ ନଉଟା ହବ। ଗୋଟେ ଷ୍ଟପ୍। ଲାଇନ୍ ପଳେଇଛି, ମେଘ କରିକାଇଲାନି, ମେଘ ପକଉଛି। ମାମା ଏଠି ଟର୍ଚ ଦେଇଛନ୍ତି।
ଟର୍ଚ ଦେଖୁଛୁ ନା?
ମେଘ ଅନ୍ଧା କରିକି ଆଇଲା ତ ହେଇଛି, ଲାଇନ୍ ପଳେଇଲା, ଟର୍ଚ ମାମା ଟିପିଛନ୍ତି। ଦେଖା ଦେଖା।
ଖାଇବା ଯିବ।
ମାମା, ବଢ଼ିଆ ଲାଗୁଛି। ନାହିଁ, ମୁଁ ଖାଇଦିଏ।
ବର୍ଷାଟା ହେଇକି ଅନ୍ଧାର କରିଦେଲା ବି, ଲାଇନ୍ ବି ରହିଲାନି। ସେଥିପାଇଁ ଆମେ ଅନ୍ଧାରିଆ ହେଇଛି, ଅନ୍ଧାରିଆ ହେଇ ଖାଇକି ଟେଷ୍ଟ କରିବା। ଆୟୁଷ ବାବା ଖାଇବାରେ ଲାଗିଛି, ଲକି ନାହିଁ। ବଢ଼ିଆ ଟେଷ୍ଟ ହେଇଛି ନା? ଏଇଟା ଦେଖିଆ, ଇଏ ମେଘୁଆ ପାଗକୁ ବଢ଼ିଆ ହେଇଛି।